ନମ କରିଦେ ବେଟା ଦୁଇ ଜଣଙ୍କୁ।
ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ। ମାଇ ହ୍ୟାପି ଲାଇଫ୍ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଏଇଠି ସକାଳୁ ସକାଳୁ ଦେଖୁନ୍, ମୁଇଁ ଲାଲ ଚାହା ଟିକେ ବନେଇଛେଁ। ସକାଳୁ ଲାଲ ଚାହା ଟିକେ ବନାବେ ବେଲେ ଭଲ୍ ଲାଗ୍ସି। ଆଲୁ ଆଉ କଙ୍କଡ଼ୋକେ ଏଇଟା ସନ୍ତୁଲି ଦଉଛେଁ, ଭଜା କରିଦଉଛେଁ। ସୋରଷୋ ଟିକେ ପକେଇଦେଲି ଆଉ ହଳଦୀ, ଲୁଣ, ଲୁନା, ମିର୍ଚା ଗୁଣ୍ଡ ଦେଇକରି ଭଜା କରିଦେଲି। ପଖାଲ ବି ହେଇଗଲାନ। ଦହି ଦୁହା ଦେଇକରି ଖାଏମୁ। ବଡ଼ି ଦୁଇଟା ବି ଭାଜିଦେମି। ସକାଳୁ ସକାଳୁ ମୁଁ ରନ୍ଧାବଢ଼ା ସାରି ଦଉଛେଁ ଖରା ମାସ ଲାଗି। ପୂଜାପୂଜି କରିସାରିଲି ଆଉ ଏଇଟା ଚାହା ଟିକେ ଏଇଟା ବସିକରି ଶାନ୍ତିରେ ପିଉଛେଁ। ଲାଲ ଚାହା ଟିକେ ସକାଳୁ ପିଇବେ ବେଲେ ଭଲ୍ ଲାଗ୍ସି। ଗୁରସ୍ ଚାହା ଟିକେ ମୋତେ ସକାଳୁ ପିଇମି ଖାଲି ପେଟେ ବେଲେ ଏସିଡ଼୍ ବାଗିର୍ ଲାଗ୍ସି ଟିକେ, ହେଲେ ମୁଇଁ ଲାଲ ଚାହା ଟିକେ ପିଇସି। ଆଉ ଏଇଟା ଆଜି ଜଳଖିଆଟା ନାଇଁ ବନେଇ, ବାହାରୁ ଅନେଇଥିଲି। ଏଇଟା ସିଙ୍ଗଡ଼ା, ଚାଉଳ ବରା, ଚନା ଝୋଲ, ଭୁଜା ଟିକେ ଏଇଟା ବାହାର କରିଛେଁ ଖାଇବାର୍ ଲାଗି। ସାଧା ସିଙ୍ଗଡ଼ା ଆଉ ଏଇଟା ଖାଇବେ ତିଲ୍ ତିଲ୍ ଲାଗ୍ସି ଟିକେ। ବାବୁ ଏଇଟା ସକାଳୁ ଉଠଲା 8 ବଜେ ଆଉ ଏଇଟା ଦେଖୁ ଆମକୁ ଏଇଟା ମୁଣ୍ଡିଆ ମାରୁଛି ତା ମା ବାପାକେ।
ଆଉ ମମି କେ ଗୋଟେ।
ମା କି ମୁଣ୍ଡିଆ ମାରବୁ, ବାପା କି ମୁଣ୍ଡିଆ ମାରବୁ ବୋଲେ ଏଇଟା ହଁ ବୋଇଲା। ଆଉ ଏଇଟା ମୁଣ୍ଡିଆ ମାରୁଛି ଉଠୁନ୍ ସେ।
ନମ କରିଦେ।
ହଁ।
ହାତରେ ନମ କରିଦେ।
ହାତରେ ଗୋଟେ ନମ କରିଦେ। ହେଲା, ଉଠ।
ହାତରେ ନମ କରିଦେ ବେଟା ଦୁଇ ଜଣଙ୍କୁ।
ହଜବେଣ୍ଡ ଏଇଟା ସମ୍ବଲପୁର ଗଲେ ଆଜି। ସମ୍ବଲପୁର ଯିବାର କିଛି ବାହାରିଥିଲେ, ସକାଳୁ ପଲାଲେ, ଟିଫିନ୍ କଲେ ଆଉ ସମ୍ବଲପୁର ପଲାଲେ। ତ ଆଜି ଆମେ ଦୁଇ ମା ଛୁଆ ଘରେ ଅଛୁ। ଏଇଟା ବାବୁ ତାର ଗାଡ଼ିରେ ବସିଛେ ଆଉ ମମି ଏଇଟା ଟ୍ୟୁସନ୍ ଯାଉଛେ ବୋଲଛେ, ଆଗାଡ଼େ ବେଗ୍କେ ଓହ୍ଲେଇ ଦେଇଛେ ଆଉ ପଛାଡ଼େ ତାର ସେ ଛୋଟ ବାଘକେ ବି ଏଇଟା ବସିଛେ, କୁନୁ ବାଘ ବୋଲସି। ଦହିଟା ତିନି ଥର ମାଗି ମାଗି ଖାଇଲାନ ମୁନୁ। ଫ୍ରିଜ୍ ଖୋଲମି ବେଲେ ନ ଦହି ଦିଅ ବୋଲছে, ସେଥି ଚିନି ଟିକେ ସାନି ଦେଲେ ବସିକରି ଖାଉଛେ। ମଜା ଲାଗ୍ସି ତାର କାମ ମାନେ ଦେଖିବେ ବେଲେ। ତାର୍ ଠାନେ ଏକା ସବୁ ପୁରା ଟାଇମ୍ ପାସ୍ ହେଇଯାଉଛି। ରାବଡ଼ିରେ ଖାଇଲା ବେଲେ ସେ ଛୋଟ ଚାମଚଟେ ଆସେ, ସେ ଚାମଚ ଏଇଟା ଗୋଟେ ଥିଲା ଯେ ସେ ଚାମଚରେ ଏକା ଖାଇମି ବେଲା, ସାଧା ଚାମଚରେ, ସେ ଷ୍ଟିଲ୍ ଚାମଚରେ ନାଇଁ, ଇ ପ୍ଲାଷ୍ଟିକ୍ ଚାମଚ ଦିଅ। ଏଇଟା ଆଇସ୍କ୍ରିମ୍ ଭାବଲା ସିଏ ଆରୁ ସେ ପ୍ଲାଷ୍ଟିକ୍ ଚାମଚ ଛୋଟଟା ଗୋଟେ, ସେଥି ଟିକେ ଟିକେ କରି ଏଇଟା ଖାଉଛି। ଥଣ୍ଡା ଜିନିଷ ଏକା ତାର ସବୁ ପସନ୍ଦ ଏ। 12 ବାଜିଥିଲାନ। ଏଇଟା ଖଟପିଣ୍ଢା ଟିକେ ଝାଡ଼ି ଛୁଡ଼ା ଦେଲି, ସବୁଆଡ଼େ ସଫାସୁଫି କରି ଟିକେ ବନ୍ଧେଇ ବନ୍ଧା ଦେଲି ଘର ଦୁଆର ଟିକେ, ହେନ୍ତା ପଡ଼ିଥିଲା ସକାଲୁ। ଖଟକେ ତ ଚଢ଼ୁଥିସି ନ ବେଲେ ଯେନ୍ତା କରି ପକେଇଥାଅ ଫେର୍ ହେନ୍ତା ଦଲପଟି ଏକା ଦେସି। ତାର୍ ଦାଦା ହେଲେ ଏଇଟା ମୋର୍ ଶ୍ୱଶୁର ବେଲେ ଏଇଟା ତାଙ୍କର୍ ସାଙ୍ଗେ ବସିକରି ଏଇଟା ତାର୍ ଖେଳନା ମାନେ ସବୁ ବାହାର କରିଛେ, ଗଦେଇଛେ। ବେଗ୍ ନେ ସବୁ ରଖିଦେଇଥିଲି ବେଲେ ବେଗ୍ ନୁ ପୁରା ସବୁ ଗଦେଇ ଦେଇଛେ ଆଉ ଏଇଟା ଖେଲୁଛେ। ମୋର୍ ଲାଗି ଏଇଟା ମୁଇଁ ଇହାଦେ ଏଇଟା ଭାତ ବାଢ଼ଲି ପଖାଲ ଆଉ ଏଇଟା ଖାଇମି। ଆଜି ତ ଏକଲା ଖାଇମି, ବାବୁକେ ଅଧେଇ କରି ଖୁଏଇ ଖୁଆ ଦେଇଛେଁ। ମୋର୍ ଶ୍ୱଶୁର ଖାଇକରି ଆସିଥିଲେ। ସୋମବାର ଆଜି ଅଲୁଆ ଖାଇସନ୍, ସେ ଉଷୁନା ନି ଖାନ୍। ଆଉ ଏଇଟା 4 ବାଜିଗଲାନ, ଶୁଇ ଶୁଆ କରି ଉଠିଲି ଟିକେ ଆଉ ଏଇଟା ସବୁ କପଡ଼ା ଲତା ଉଲି କରି ଏଇଟା ଚଉତୁଛେଁ। କପଡ଼ା ଲତା ଯେତେ ପଡ଼ିଥିଲା ସବୁ ଚଉତି ଚଉତା ଟିକେ ଦଉଛେଁ। କପଡ଼ା କୁପଡ଼ି ଚଉତି ଦେଲି, ମୁହଁ କାନ ଧୁଇ ଧୁଆ ହେଲେ କୁଣେଇ କୁଣେଇଟା ଟିକେ ହେମି। ଫିର୍ ସନ୍ଧ୍ୟା ଦେବାର ଟାଇମ୍ ହେଇଗଲାନ। କାମ ଏନ୍ତା ଚାଲିଛେ ନ ସକାଲୁ ପୁରା ରାତି ତକ୍ କାମର ଫୁରସତ ନି। ତ ଇହାଦେ ସନ୍ଧ୍ୟା ସନ୍ଧି ଟିକେ ଦେମା। ଏଇଟା ବସଲି ଟିକେ କ୍ୟାମେରା ସାମ୍ନାରେ ଟିକେ ବସଲି, କୁଣେଇ କୁଣା ଟିକେ ହେଲି ଆରୁ ସନ୍ଧ୍ୟା ଦେଇ ଯିବାର ଆଗରୁ। ତ ଯେନ୍ମାନଙ୍କୁ ବି ମୋର୍ ଭିଡ଼ିଓ ଭଲ୍ ଲାଗୁଛି, ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ଭିଡ଼ିଓ ଦେଖିକରି କମେଣ୍ଟଟେ ବି ଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ସନ୍ଧ୍ୟା ଦେଇଦେମି ଯାଏସି, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାନ। ଏଇଟା 6 ବାଜିଥିଲାନ, 6 ବାଜିରେ କେତେ ମିନିଟ୍ ହେଇଥିଲାନ। ସନ୍ଧ୍ୟା ଟିକେ ଦେଇଦେମି ଆଉ ଫିର୍ ରୁଟି ରୁଟା କର୍ମା। ଆଜି ତ ଉଷୁନା ନି ଖାନ୍ ମୋର୍ ଶ୍ୱଶୁର ବେଲେ ପଖାଲ ଅଲଗା ଦିନ ଥିଲେ ତାଙ୍କର ବହୁତ ପସନ୍ଦ, ରାତି ଖାଏସନ୍, ନେଇ ଖାନ୍ ଆଜି। ତ ତାଙ୍କର୍ ଏଇଟା ରୁଟି କର୍ମି।
ଅଟା ଟିକେ ବାହାର କରିକିରି ଏଇଟା ରୁଟି ଅଟା ଚଟକି ଚୁଟକା ଦେଲି। ପୁରା ପରଫେକ୍ଟ ରୁଟି କେନ୍ତା ପୁରା ଭଲ୍ କରି ଫୁଲସି, ଆଜି ଆପଣମାନଙ୍କୁ ଚାଲୁନ୍ ଦେଖାମି। ଅଟା ଚଟକି ଦେଇକରି ପୁରା ଅଧା ଘଣ୍ଟା ବି ରଖିଦେବେ। ମୁଇଁ ଯେବେ ବି ରୁଟି କରସି, ଆଗରୁ ଏକା ଅଟା ଚଟକିକି ରଖିଦେସି। ଆଉ ଦେଖୁନ୍, ଏଇଟା ହଟକେସ୍ରେ କପଡ଼ା ଗୋଟେ ଦେଇ ଦେଇଛେଁ, ଏଇଟା ଗରମ ରହିବା ରୁଟି ବୋଲି। ଏ କପଡ଼ାକେ ସଫା କରି କାଚି ଦଉଥିବେ ଆଘର ଦିନେ। ଆର୍ ଦେଖୁନ୍, ଦୁଇଟା ରୁଟି ଥରେ କିଟା ପକେଇ ଦେଇଛେଁ। ଗ୍ୟାସ୍ ଚାଲିଲା ବେଲେ ଗ୍ୟାସ୍କେ ପୁରା ହାଇରେ ରଖିବେ, ବିଲକୁଲ ସ୍ଲୋ ନାଇଁ କରିବେ। ହାଇରେ ରଖିଥିବେ ବେଲେ ରୁଟି ବହୁତ ବଢ଼ିଆ ହେସି। ଆଉ ଏଥି ବେଶୀ ବେଲ୍ ନି ବସାବେ, ଏନ୍ତା ଟିକେ ଟିକେ ଦୁଇ ସାଇଡ଼୍ରୁ ଇଆଡ଼ୁ ଘେ ସିଆଡ଼ୁ ଘେ କରିଦେବେ। ଆଉ ବେଶୀ ବେଲ୍ ବସାବେ ତାୱାରେ ବେଲେ ବି ପୁଡ଼ି ଯାଏ ଗଲେ ଭଲସେ ଫୁଲେ ନାଇଁ। ଟିକେ ଟାଇମ୍ ଲାଗି ବସାବେ। ଦେଖୁନ୍, ପୁରା କେତେ ବଢ଼ିଆ ଭାବେ ଫୁଲସି ପୁରା ରୁଟି। ଆଗରୁ ଟିକେ ଭଲସେ ବାକି ଚଟକିକି ରଖିଥିବେ ବେଲେ ରୁଟି ଭଲସେ ଫୁଲସି। ମୋ ରୁଟି ତ ଭଲ୍ ହେସି, ମୁଇଁ ଯେବେ ବି କରୁଛେଁ। ଦୁଇ ସାଇଡ଼୍ରୁ ଏନ୍ତା ଟିକେ ସେକି ସେକି ଦେବେ। ଆଉ ବେଶୀ ବେଲ୍ ତକ୍ ତାୱାରେ ବି ରୁଟିକେ ବସେଇଦେବେ ବେଲେ ଭଲ୍ ନି ହୁଏ, ରୁଟି ପୁଡ଼ି ଯାଏସି ଆଉ ଭଲସେ ଫୁଲେ ନାଇଁ। ଭଲସେ ନି ଫୁଲଲେ ରୁଟି ଟେଷ୍ଟ ନି ଲାଗେ। ତ ଏନ୍ତା କରିକିରି ମୁଇଁ ସବୁ ରୁଟି କରିଦେଲି। ଆଉ ଏଇଟା କପଡ଼ାକେ ଘୋଡ଼େଇ ଦେଇଛେଁ। ଦେଖୁନ୍, କେତେ ସଫ୍ଟ ହେଇଛେ ପୁରା। ହଜବେଣ୍ଡ ଏଇଟା ରାତି ଫିରଲେ 9 ବଜେ ଆଡ଼େ। ଏଇଟା ମିଠା ଟିକେ ଆଣିଥିଲେ, ମିଠା ଆଉ ଗୁରସ୍ ଏଟା ଆଣିଥିଲେ ବେଲେ ଗରମ କରିଛେଁ, ଫୁଟେଇ ଦେଇଛେଁ ଟିକେ। କ୍ଷୀର ଟିକେ ଭଲସେ ଫୁଟବା ବେଲେ ଯେ ପିଇବାର୍କେ ଭଲ୍ ଲାଗ୍ସି, ନାହେଲେ ଭଲ୍ ନାଇଁ ଲାଗେ। ଏଇଟା ମୋର୍ ଶ୍ୱଶୁରକେ ବାଢ଼ିଛେଁ, ତାଙ୍କୁ ଦେଇଦେମି ଫାଷ୍ଟ। ଆମେ ପଖାଲ ଖାଏମୁ, ତାଙ୍କୁ ଦେଇଦେମୁ, ତାର୍ପରେ ଆମେ ଖାଏମୁ। ତ ଇଆଡ଼େ ଆମେ ବି ଖାଇ ପିଇ କରି ପୁରା ମୁଇଁ ଗାଧି ଗୁଧା କରି ଏଇଟା ଫ୍ରେଶ୍ ହେଇଦେଲି। ସବୁ କାମ ଧାମ ସାରିଲି, କଷା ଗିନା ଗୁନି ବି ରାତି ମାଜି ମୁଜା ଦେଲି ଆଉ ଏଇଟା ଗାଧେଇ ଦେଲି, ଫ୍ରେଶ୍ ହେଇଦେଲି। ତ ଏଇଟା ଫିର୍ ନେକ୍ସଟ ଦିନର ଭିଡ଼ିଓ ଏ, ସକାଲରଟା। ଏଇଟା ଆଜିର ଭିଡ଼ିଓ ଏ, ମୁଇଁ ଇଥି ମିଶେଇ ଦେଇଛେଁ ଥରେକେ। ଏଇଟା ସକାଲୁ ଗରମ ପାଣି ଟିକେ କଲି ଆଉ ଏଇଟା ପିଉଛେଁ। ଆଉ ଇଆଡ଼େ ଚାହା ବି ବସେଇ ଦେଇଛେଁ, ତେଜପତର, ଅଦା, ଗୁଲମରିଚ, ଚିନି ଟିକେ ଦେଇକରି। ସକାଲୁ ଲାଲ ଚାହା ଏକା ଭଲ୍ ଲାଗ୍ସି। ଲାଷ୍ଟକେ ଯେ ଚା ପତି ଦେବେ, ଆଗରୁ ଦେଇଦେବେ ବେଲେ କଷା ଲାଗ୍ସି। ଲାଷ୍ଟକେ ଚା ପତି ଟିକେ ଦେଇଦେବେ। ଆଉ ବାବୁ ଇଟା ଉଠଲାରୁ ମ୍ୟାଗି ଖାଇମି ବେଲେ ଯେ ତାର୍ ଲାଗି ଇଟା ମ୍ୟାଗି ବି ଇଆଡ଼େ ବସେଇଛେଁ। ଇଟା 2-3 ଦିନ ହେଲା ତାହାକେ ମ୍ୟାଗି ଇଚ୍ଛା ଲାଗୁଛେ। ଇଆଡ଼େ ମ୍ୟାଗି ବି ବସେଇ ଦେଇଛେଁ ତାର୍ ଲାଗି। ଆଉ ଇଆଡ଼େ ଭାତ ପାଏନ୍କେ ବି ବସେଇ ଦେଇଛେଁ। ଆଲୁ, ପୋଟଲ, କୁକୁଡ଼ୋକେ ବି କାଟି କୁଟା କରି ରଖିଦେଲିନ, ଭଜା କରମି। ଇଟା ଆଜିର ଭିଡ଼ିଓ ଏ, ଆଜି ସକାଲରଟା ଇ ଭିଡ଼ିଓରେ ମୁଇଁ ମିଶେଇ ଦେଇଛେଁ। ଆଜି ମୋର୍ ଗ୍ୟାସ୍ ସରିଗଲା ବେଲେ ଇଣ୍ଡକ୍ସନ୍ରେ ମତେ କରବାର୍ ପଡୁଛେ। ଭାତ ସରିଲା ଯେନ୍ତା ମୁଇଁ ଇଣ୍ଡକ୍ସନ୍ରେ ଫିର୍, ଇଣ୍ଡକ୍ସନ୍ ସେ କରେଇ ଗୁଟେ ଥିଲା ଯେ ସେଥି ଫିର୍ ମୁଇଁ ଭଜା ଭୁଜି କଲି। ତ ପଖାଲ୍ ହେଇଗଲାନ, ବଡ଼ି ଭାଜିଦେଲି, ପାତଲଘଣ୍ଟା ଗୁଟି ଭାଜି ଭୁଜା ଦେଲୁ ଆଉ ସେଥି ଖାଇ ଖୁଆ ଦେଲୁ। ତ ଏଇଟା ଗାଧି ପାଧି କରି ମୁଇଁ ଫ୍ରେଶ୍ ହେଇଯାଇଛେଁ ସକାଲୁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ ଦେବେ। ଯାହାକେ ଭଲ୍ ଲାଗିଥିବା ଲାଇକ୍ ଟେ କରିଦେବେ। ଆର୍ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ନେକ୍ସଟ ଦେଖା ହେମା, ବାଏ ବାଏ।